ସମସ୍ତ ସଂସାରବାସୀଙ୍କୁ ମୋ ନମସ୍କାର, ଜୁହାର। ମୁଁ ରହୁଛି ବୁର୍ଲାରେ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ।
ସନ୍ତୁଳା ଫୁଟିଲା ନା ସେଟାକୁ ଫୁଟେଇଦବ ପାଣି।
ବୋଲେ ଆଜି କ'ଣ କରିବା? ଶାଗ ଭଜାକୁ ଛୁଇଁ ଆଳୁ ଭଜା କରିଦେବା। ହଁ, ବୋଲେ ଡାଲି ମୁଁ ଆଉ କରିବିନି ତାହେଲେ। ଏ ଶାଗ ଭଜା ନାହିଁ, ଶାଗ ଘାଣ୍ଟ। ହେଲା, ହଉ। ମୋ ମା ଏଇଠି କାଟୁଛି ଶାଗ, ଶାଗ ବାଛୁଛି ଆଉ ମୁଁ ସେଇଠି ପକଉଛି ବଡ଼ି। ଏଇଠି ମୁଁ ପକଉଛି ବଡ଼ି ଏଇଥିରେ ବଢ଼ିଆ ହେଉଛି। ଦେଖନ୍ତୁ, ମୁଁ ଏମିତି ବଡ଼ି ପକଉଛି ଏଇଠି ବିନା ହାତରେ। ମାନେ ମାସଟା ପୁରା ବଡ଼ି ପକା ହେବ। ଏଇଥିରେ ମୁଁ ପକଉଛି, ଏଇଠି ଟିକେ ପଡ଼ିଛି। ମା ସେଇଠି ଶାଗ କାଟୁଛି ଆଉ ଏପଟେ ଖରା ହେଇଗଲାଣି, ଖରା ହେଇଗଲାଣି। ଏଇଟା କ'ଣ ହେଉଛି? ଶଙ୍ଖ ବଡ଼ି। ଆରେ, ଏଇଟା କେମିତି ହେଇଗଲା? ଶଙ୍ଖ ଫୁଲ ବଡ଼ି। ଏମିତି ଗଲେ ବି ହେବ। ଏମିତି କଲେ ବି ହେବ। ସରିଲା ବଡ଼ି ପକା। ଏବେ ମୁଁ ଚାଲିଲି ଗାଧୋଇବା ପାଇଁ, କାହିଁକିନା ଆସିଲେ ପୂଜା ବି ହେବ, ରନ୍ଧା ବି ହେବ। ଆଉ ମା ସେଇଠି କାଟିକି ରଖିଛି ତାର ଶାଗ, ଯେଉଁଟାକି ଆମର ମୁଗ ଶାଗ ଘାଣ୍ଟ ହେବ ଆଉ ଛୁଇଁ ଆଳୁ ବେସର ହେବ, ଯେଉଁଟାକି ମୁଁ ଗଛରୁ ତୋଳିଥିଲି। ବାସ୍ ସେତିକି। ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ପକେଇ ଦେଇଛି ମୋ ବଡ଼ି, ବଢ଼ିଆ ହେଇନି? ଲଞ୍ଚ ଆମର ରେଡ଼ି ହେଇଗଲା। ଏଇଠି ଅଛି ସେ ଯେଉଁ ଓଇଖିଆ ବହି ଗୁଡ଼ାକ, ଏଇଠି ବାହାରେ ପକେଇ ଦେଇଛି। ଆଉ ଏଇଠି ମା ମୁଁ ଖାଇ ବସିଛୁ, ମୁଁ ଦେଖାଉଛି। ଏଇଠି ଭାତ, ଏଇଟା ହେଉଛି ଶାଗ ଘାଣ୍ଟ, ଏଇଟା ହେଉଛି ଛୁଇଁ ଆଳୁ ବେସର, ଏଇଟା ଲେମ୍ବୁ ପିଆଜ, ଆଉ ଏଇଠି ଶୁଖିଲା ମରିଚ, ଆଉ ଏଇଟା ଟିକେ ଶାଗ ଅଛି। ଏଇଟା ଫୁଲ୍ ହେଇଗଲା ତ, ବୋଲେ ଏଇଥିରେ ଟିକେ ଅଣା ହେଇଗଲା। ଆଉ ଏତିକି ତ। ଏଇଠି ମା ମୁଁ ଏଇଠି ବସିଛୁ ଖାଇ। ଖରା ଟିକେ ଟିକେ ହେଉଛି, ଘରେ ଶୀତ ଲାଗୁଛି, ସେଥିଲାଗି। ତ ଲଞ୍ଚ ଆମର ରେଡ଼ି, ମୁଁ ଖାଇସାରେ। ଏଇଠି ସେ ସଜନା ଛୁଇଁ ଖାଇ ଲାଗିଛି କେମିତି, ମୁନିଗା ଛୁଇଁ ତ ସବୁ ଖାଇଦେବ। ଆଉ ଏପଟେ ଗୋଟେ ଅଛି, ଆବାଜ ହେଉଛି। କେତେ ଉପରେ ସେ ଅଛି, ଯାଇକି ଦେଖେ। ସବୁ ଖାଇକି ସବୁ ପକେଇଲେଣି ସେଠି, କାଠ ଭାଙ୍ଗିକି ପକେଇଛନ୍ତି। ହେଇ ଯା ଯା, ଆସିବ ହରି ବୋଲେ କାମୁଡ଼ି ଦବ। କେଡ଼େ କେଡ଼େ ହେଇଛନ୍ତି ଦେଖୁଛୁ? କୁଆଡ଼େ ଗଲା? ସେଇଠି ବସିକି ଖାଇଲାଣି ପୁଣି। ଏଠି ବସିକି ଖାଇଲାଣି। ବର୍ତ୍ତମାନ ମୁଁ ଆସିଗଲି ଏ ରୁମ୍କୁ, ଏ ରୁମ୍ କ୍ଲିନ୍ କରିବା ପାଇଁ, ସରି, ଏ ରୁମ୍ କଲର୍ କରିବା ପାଇଁ, କାରଣ ଅଲରେଡ଼ି କାଲି ମୁଁ କ୍ଲିନ୍ କରିସାରିଛି ଏ ଥାକଟା। ମୋ ଦ୍ୱାରା ଯେତିକି ହେଇପାରିବ ଦେଖିବି, ଚେଷ୍ଟା କରିବି ଏ ରୁମ୍ କରିବା ପାଇଁ। ଫାଷ୍ଟ କି ଏଇ ଥାକଟା ମୋତେ କଲର୍ କରିବାର ଅଛି। କଲର୍ ଆଗରୁ ଏ ଥାକଟା ଏମିତି ଦେଖାଯାଉଛି। କଲର୍ ଆଗରୁ ଏ ଥାକଟା ଏମିତି ଦେଖାହେଉଛି, ଆଉ କଲର୍ ପରେ ଆମେ ଦେଖିବା ଥାକ କେମିତି ଦେଖାହେଉଛି। ତ ଫାଷ୍ଟ ମୋତେ ଓଦା କପଡ଼ାରେ ଏଇସବୁ ଦେଖୁଛନ୍ତି, ଯେଉଁ ମାଟି ଗୁଡ଼ାକ ଲାଗିଛି, ଏଇସବୁ ଓଦା କପଡ଼ାରେ ମୁଁ ତାକୁ କ୍ଲିନ୍ କରିଦେବି ଆଉ ତାପରେ ଯାଇକିନା ମୁଁ କଲର୍ କରିବି। କାହିଁକି ନା ଡାଇରେକ୍ଟ ଯଦି ମୁଁ କଲର୍ କରୁଛି, ତାହେଲେ କଲର୍ଟା ଟିକେ ମଇଳା ମଇଳା ଦେଖାଯାଇପାରେ। ତ ସେଥିଲାଗି ଆକୁ ମୋତେ ଫାଷ୍ଟ କ୍ଲିନ୍ କରିବାର ଅଛି। ମାଟିଟା ବାସ୍ ଛାଡ଼ିଯାଉ। ଦେଖିପାରିଲେ, ଏଇଟା ଏମିତି ମାଟିଟା ଛାଡ଼ିଗଲେ ଚିହ୍ନଟା ତ ରହିବ, କଲର୍ ପରେ ଚିହ୍ନ ଯିବ ଭାରି। ଯେହେତୁ ମୁଁ ଏଇଟା ପୋଛି ଦେଇଛି, ପୁରା ପୋଛି ସାରିଛି। ତାପରେ ଆକୁ ଆମେ ଏଇଠି ଏମିତି କରିକି କଲର୍ ଦେଇଦେବି। ତାପରେ ଏମିତି ମୁଁ କଲର୍ ଦେଇଦେବି। ଦେଖ, ଏଇସବୁ ଏବେ ମୁଁ କଲର୍ କରିଦେଲି। ଏଗୁଡ଼ାକ ଏଇ ଯେଉଁ ଧଡ଼ି ଦେଖାଯାଉଛି, ଏଥିରେ ରେଡ଼୍ କଲର୍ ଲାଗିବ, ଯେଉଁଟାକି ମୁଁ ଲଗେଇନି। ଏସବୁ କ୍ଲିନ୍ ହେଇଗଲା, ଦେଖିଲେ ଏସବୁ। ଆଉ ଇଆଡ଼ୁ ଏତିକି ଦେଇଛି ମୁଁ। ଏଗୁଡ଼ାକୁ ବି ଦେବା। ସେ ଯେଉଁ ଏଇଟା ଅଛି, ସିଆଡ଼େ ବି ଦିଆହେବ। ଦେଖିବା, ଯେତିକି ତକ ହେଇପାରିବ ଦେଇଦେବା। ବାସ୍, ସେତିକି ମୁଁ ଦେଇଛି। କଲର୍ କଲି ମାନେ ଘରେ ପଶିଲା ମାତ୍ରେ ବି ଗୋଟେ କଲର୍ର ସ୍ମେଲ୍ ଆସୁଛି। ଆଉ ମୁଁ ଆପଣମାନଙ୍କୁ କହିଥିଲି, ମୁଁ ଯଦି କଲର୍ କରିଦେଲି ତାହେଲେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଏଇ ଥାକଟା ଆପଣମାନେ ଦେଖିପାରୁଥିବେ, ବହୁତ ହି ଓଇ ହେଇକି କଚଡ଼ା ଦିଶୁଥିଲା। ଏସବୁ କଲର୍ କରିକି ପୁରା କ୍ଲିନ୍ କରିଦେଲି, ପୁରା ସେ ତକ କରିଛି। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଏଇ ଥାକ ପୁରା ସଫା ହେଇଗଲା। ଆଉ ଏଇଠୁ ହେଇ ଲାଇନ୍ଟା ହେଇନଥିଲା ଓଇ, ତ ସେଇଗୁଡ଼ାକ ପୁରା ସେତକ ପୁରା ସଫା କରିଦେଇଛି, ମାନେ ପୁରା କଲର୍ କରିଦେଇଛି। ଆଉ ସେ ଟିକକ ଯେଉଁ ଦେଖାଯାଉଛି, ଏତିକି ଛୋଟ ଯେଉଁ ଦେଖାଯାଉଛି, ମୋ ହାତ ପାଇଲାନି ତ ଛାଡ଼ି ଦେଇଛି ସେ ଜାଗାଟା। ଯଦି ଏ ଟେବୁଲଟା ପକେଇଥିଲି ତ ଏ ଟେବୁଲରେ ସେତିକି ତକ ମୋ ହାତ ପାଇଲା ତ ସେତିକି କରିଦେଇଛି। ଆଉ ଟିକେ ପାଇଲାନି ତ ଆଉ କରିପାରିଲିନି। ବାସ୍, ଏଇ ଦିବାଲଟା, ଏଇ କାନ୍ଥଟା ଆଉ ଏଇ ଥାକଟା ଏତିକି ମୁଁ ଆଜି କଲି। ଆଉ ଅଛି ଏଇଠି ସବୁ ଏତେ ସାରା କଚଡ଼ା ପଡ଼ିଛି, କାହିଁକିନା ଆଜି ଗୁରୁବାରଟା ତ ଏଗୁଡ଼ାକ ଆଜି ବାହାର କରିବିନି, କାଲି ବାହାର କରିକି ପକେଇବି। ତ ଏସବୁ ଏତିକି ହିଁ ରହିଛି। ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଛି ଘରର ଗୋଟେ ଗୋଟେ ପାର୍ଟ କେମିତି ଦେଖାଯାଉଥିଲା। ତ ଆପଣମାନେ ଏସବୁ ଆଗରୁ ଦେଖିଛନ୍ତି, ତ ଆଉ ଥରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏସବୁ ପୁରା ମୁଁ ଏବେ କ୍ଲିନ୍ କରିଛି। ତ ଘରର ଆଗରୁ କାନ୍ଥ ଏମିତି ଥିଲା ଆଉ ଘରର କଲର୍ ପରେ କାନ୍ଥ କିଛି ଏମିତି ଦେଖାଗଲା। ଆପଣମାନେ ଦେଖନ୍ତୁ, ପୁରା କ୍ଲିନ୍ ହେଇଯାଇଛି, ପୁରା କଲର୍ ମୁଁ କରିଦେଇଛି। ଯେତିକି ମୋ ଦ୍ୱାରା ହେଇପାରିଲା ମୁଁ ଚେଷ୍ଟା କରିଛି କି ଘରଟା at least neat and clean ରହିବା ନିହାତି ଦରକାର। ତ ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ ଯଦି ପାରିବେ ଜଣେଇବେ, ନ ଜଣେଇଲେ ବି ଚଳିବ, କିଛି କଥା ନାହିଁ। ମୁଁ ଏମିତି ଆପଣମାନଙ୍କ ସାଙ୍ଗରେ ସବୁ ଜିନିଷ ମୁଁ ସେୟାର କରୁଥିବି।